अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଚାରଇ ଅଚ୍ୟୁତ ଦାସ ପାଦ ପଦ୍ମକୁ କରି ଆସ। ଓ ପ୍ରଭୁ ନିସ୍ତରିଲି ମୁହିଁ ମଣ୍ଡଳ ଭାବ ଦେଲ କହି। ଓ ପ୍ରଭୁ ନିସ୍ତରିଲି ମୁହିଁ
ରାଧେ ରାଧେ।
ମଣ୍ଡଳ ଭାବ ଦେଲ କହି। ଭାବର କଥା ଏ ମୋ ମନ ପଡ଼ିଲା ପ୍ରଭୁ ଭଗବାନ। ସେ କାଳେ ତୋର ଶଙ୍ଖ ଚକ୍ର କେମନ୍ତେ ହୋଇବ ଯେ ଚକ୍ର। ସେ କାଲେ ଦେବ କୂଟ ହେବ ଦେବୀ ଖପର ଯେ ବୁଲିବ। ସେ କାଲେ ଦେବ କୂଟ ହେବ ଦେବୀ ଖପର ଯେ ବୁଲିବ। କେଉଁ ଚକ୍ରରେ ଅଧିକାର ମତେ କହିବ ନିରାକାର। କେଉଁ ଚକ୍ରରେ ଅଧିକାର
ହରି ବୋଲ ରାଧେ ରାଧେ।
ମତେ କହିବା ନିରାକାର। ସେ କାଲେ ଆଦି ଶକ୍ତି ମାନେ ବୋଧରେ ହୋଇବେ କେଶରେ। ସେ କାଲେ ଆଦି ଶକ୍ତି ମାନେ ବୋଧରେ ହୋଇବେ କେଶରେ। ସେ କାଳେ ସୁଦର୍ଶନ ପୂର୍ଣ୍ଣ ଲୁଚିବ ସେ ଚକ୍ର ତୀର୍ଥେଣ। ଆପର ଚକ୍ରମାନ ମୋର ବାଣ୍ଟି ହୋଇବ ସେ କାଳର। ପିନାକୀ ନାରାୟଣ ଜାଣ ବାବଲ ଲକ୍ଷ୍ମୀ ନାରାୟଣ, ହେ ଅର୍ଜୁନ ନାଗବଳି ଚକ୍ର, ହେ ଅର୍ଦ୍ଧେଟି ଇନ୍ଦ୍ର ବକ୍ର ଚକ୍ର, ହେ ସାରଙ୍ଗ ଚକ୍ର ବଳା ଚକ୍ର, ଧେନୁକା ବ୍ରହ୍ମା ବିଷ୍ଣୁ ଚକ୍ର, ଏହି ଚକ୍ର ଯେ ବାଣ୍ଟି ହେବ, ଏ କଲିରେ ବିଖ୍ୟାତ ହୋଇବ।
ରାଧେ ରାଧେ। ବୋଲ ହରି ବୋଲ। ଜୟ ଜୟ ଗୁରୁଦେବ।
ଯେବେ ବାଣ୍ଟି ନ ହୋଇବ, ଏ ଭୈରବୀ ଡାକେ ନାଶ ଯିବ। ଏ ଯେବେ ବାଣ୍ଟି ନ ହୋଇବ, ଏ ଭୈରବୀ ଡାକେ ନାଶ ଯିବ।
ଜୟ ଜୟ ଗୁରୁଦେବ।
ଯେମାନେ ଚକ୍ର ପାଇଥିବେ, ସକାଳେ ମେଲା ସେ ଦେଖିବେ। ଯେମାନେ ଚକ୍ର ପାଇଥିବେ, ସକାଳେ ମେଲା ସେ ଦେଖିବେ। କଲିକତାରେ ଯେଉଁ କାଳୀ ଗୋବିନ୍ଦ,
ପ୍ରେମ ସେ ରାଧେ ରାଧେ ଶ୍ୟାମ।
ସେହି ଯେ ଦେବ ସିଂହ ରଳି ଗୋବିନ୍ଦ। କଲିକତାରେ ଯେଉଁ କାଳୀ ଗୋବିନ୍ଦ, ଦେବ ଯେ ସେହି ସିଂହ ରଳି ଗୋବିନ୍ଦ। ସେ ରଳି ଚମତ୍କାର ହେବ ଗୋବିନ୍ଦ, ସେ ରଳି ଚମତ୍କାର ହେବ ଗୋବିନ୍ଦ।
ରାଧେ ରାଧେ।
ଚାରିଦିଗକୁ ସେ ଶୁଭିବ ଗୋବିନ୍ଦ, ଚାରିଦିଗକୁ ସେ ଶୁଭିବ ଗୋବିନ୍ଦ, ଚାରିଦିଗକୁ
ଯେ ଶୁଭିବ ଗୋବିନ୍ଦ।
ଏକଥା
ଜୟ ଜୟ ଗୁରୁଦେବ।
ଗୋବିନ୍ଦ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ ଗୋବିନ୍ଦ। ଏକଥା ଯେବେ ନ ହୋଇବ ଗୋବିନ୍ଦ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ ଗୋବିନ୍ଦ। ଦେଖିବେ ସୁଜ୍ଞ ଜନମାନେ ଗୋବିନ୍ଦ, ଆମକୁ କରୁଥିବେ ମନେ ଗୋବିନ୍ଦ।
ରାଧେ ରାଧେ।
ଦେଖିବେ ସୁଜ୍ଞ ଜନମାନେ ଗୋବିନ୍ଦ, ଆମକୁ କରୁଥିବେ ମନେ ଗୋବିନ୍ଦ। ଯେମାନେ ଚକ୍ର ପାଇଥିବେ ଗୋବିନ୍ଦ, ସେମାନେ ଆମ୍ଭଙ୍କୁ ଦେଖିବେ ଗୋବିନ୍ଦ। ଯେଉଁ ଚକ୍ର ରଖିଥିବ ଗୋବିନ୍ଦ, ଗ୍ରାମମାନ ରକ୍ଷା କରିବ।
ଜୟ ଜୟ ଗୁରୁଦେବ।
ଯେ ଯେଉଁ ଚକ୍ର ରଖିଥିବ ଗୋବିନ୍ଦ, ଗ୍ରାମମାନ ରକ୍ଷା କରିବ ଗୋବିନ୍ଦ। ସେଟାକେ ତିନି ଭାଗ ନାଶ ଗୋବିନ୍ଦ, ସେଟାକେ ତିନି ଭାଗ ନାଶ ଗୋବିନ୍ଦ, ଭାଗେ ଯେ ଥିବେ ଅବଶେଷ ଗୋବିନ୍ଦ। ସେତେବେଳରେ ଦିନ ସପ୍ତ ଅନ୍ଧକାର ହୋଇବ ଅଚ୍ୟୁତ। ମହାପୁରୁଷ କହୁଛନ୍ତି, ସେଇ କଳିଯୁଗରେ 7 ଦିନ ଅନ୍ଧାର ହେବ। ସତରେ ଆମକୁ ନିଶ୍ଚିତ ଏହା ବିଶ୍ୱାସ କରିବାକୁ ହେବ ଯେ ସତ୍ୟ ଯୁଗରେ ଦିନେ ସତୀ ଅନସୂୟାଙ୍କ ପାଇଁ 7 ଦିନ ରାତି ହୋଇଥିଲା, ନିଜ ସ୍ୱାମୀଙ୍କୁ ସେ ବଞ୍ଚାଇବା ପାଇଁ। ଏବଂ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ରାବଣଙ୍କ ସହିତ ଯୁଦ୍ଧ ଚାଲିଥିଲା, ଲକ୍ଷ୍ମଣ ଶକ୍ତିଭେଦ ହେଲେ, ହନୁମାନ ଗଲେ ବିଶଲ୍ୟକରଣୀ ଆଣିବା ପାଇଁ, ସେହି ସମୟରେ ସପ୍ତରାତି ହୋଇଥିଲା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଇନ୍ଦ୍ରଙ୍କର ଗର୍ବଗଞ୍ଜନ କରିବା ନିମନ୍ତେ ସେ ପର୍ବତ ଉଠାଇ ରଖିଥିଲେ, ସେହି ସମୟରେ ଗୋବର୍ଦ୍ଧନ ପୂଜା, ସେହି ସମୟରେ ସପ୍ତରାତି ଗୋପର ବାଳକ ଯେତେ ସମସ୍ତେ ଥିଲେ ଲୋକ ସମସ୍ତେ ସପ୍ତରାତି ସେଇ ପର୍ବତ ତଳରେ ଥିଲେ। ତେଣୁ ଏଇ ତିନୋଟି ଯୁଗରେ ଯଦି ଘଟିଯାଇଛି ତ ମହାପୁରୁଷ କହୁଛନ୍ତି ଏବଂ ଏହା ନିଶ୍ଚିତ ହେବ, କହୁଛନ୍ତି ଆରେ ସେତେବେଳରେ ଦିନ ସପ୍ତ ଅନ୍ଧକାର ହୋଇବ ଅଚ୍ୟୁତ, ଜଳ ପବନ ଶୂନ୍ୟ ହେବ, ଅକ୍ଷର ମାନ ଗୁପ୍ତ ଥିବ। ଯେ ଦିନ ହେବ ଗୁରୁବାର, ହୋଇବ ବଡ଼ ଚମତ୍କାର, ସେତେବେଳରେ ଗୋଳମାଳ ଚୋର ଯେ ହୋଇବେ ପ୍ରବଳ।
ଜୟ ଜୟ ଗୁରୁଦେବ।
ନାମରେ ଆନନ୍ଦ କବାର ହରି ବୋଲ। ବୋଲେ ବ୍ରହ୍ମଦ ଠାକୁର ଶ୍ରୀ ସିଦ୍ଧାନ୍ତି ପରମହଂସ ଦେବଙ୍କର ଜୟ।